କଲେଜ ଟଙ୍କାରେ ସିମଲା କାଶ୍ମୀର ଟୁର୍। ବରଫ ଗାଲିଚା ଉପରେ ସ୍ନୋ ସୁଟ୍ରେ ମୌଜ କରୁଛନ୍ତି ପ୍ରେମୀ ଯୁଗଳ। ଏ ରୋମାଣ୍ଟିକ୍ ଫଟୋ ହିଁ ବୟାନ କରୁଛି କେମିତି ଖର୍ଚ୍ଚ ହେଉଛି 97 ଲକ୍ଷ ଟଙ୍କା। ପ୍ରେମିକା ପାୟଲ ମହାପାତ୍ର ସହ ମିଶି ଅଏସ କରୁଥିଲେ ପ୍ରେମିକ ବିକାଶ କୁମାର। ଏ ଗୋଟିଏ ବାଟ ନୁହେଁ, 5 ଲକ୍ଷରୁ 10 ଲକ୍ଷ ଉଡ଼ିଛି ବୁଲାବୁଲିରେ, 50 ଲକ୍ଷରୁ ଅଧିକ ଉଡ଼ିଛି ଅନଲାଇନ୍ ଜୁଆ ଖେଳରେ। ବାକି ଟଙ୍କା ସମ୍ପର୍କୀୟ ଓ ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହୋଇଛି। ଏସବୁର ଗୁମର ଖୋଲିବାକୁ ଯୋଜନା କରିଛି ପୋଲିସ। ସେଥିପାଇଁ ଉଭୟଙ୍କୁ 7 ଦିନ ରିମାଣ୍ଡରେ ଆଣିବାକୁ ଆବେଦନ କରିଛି ପୋଲିସ। ସତରେ ଅନଲାଇନ୍ ଗେମ୍ରେ ଜୁଆ ଖେଳି ବୟଫ୍ରେଣ୍ଡ ବିକାଶ ଉଡ଼ାଇ ଦେଇଛି କି 50 ଲକ୍ଷ ଟଙ୍କା, ନା ପୋଲିସକୁ ଭୁଆଁ ବୁଲାଉଛି? 97 ଲକ୍ଷ କଲେଜ ଟଙ୍କା ହଡ଼ପ ମାମଲାରେ ରିମାଣ୍ଡରେ ଆଣି ଏସବୁ ସତ ଉଗାଳିବ ପୋଲିସ।
ମେନଲି ସେ ଟ୍ରାଞ୍ଜାକ୍ସନ୍, କେଉଁ ଟ୍ରାଞ୍ଜାକ୍ସନ୍, କେଉଁ ପଇସା କୁଆଡ଼କୁ କେତେ ଯାଇଛି, କାହା କାହା ଆକାଉଣ୍ଟକୁ ଯାଇଛି, ତାର ଆକାଉଣ୍ଟର ଅଥେଣ୍ଟିସିଟି କ'ଣ, ସେଇ ମ୍ୟାଟରରେ ଆମେ ତାକୁ ଭେରିଫିକେସନ୍ କରିବୁ। ମେନଲି ସେ ଗୁଡ଼େ ଗ୍ୟାମ୍ବଲିଂ କରିଛନ୍ତି, ବହୁ ଜାଗା ହିଲ୍ ଷ୍ଟେସନ୍ ବୁଲିଛନ୍ତି, ଦୁଇ ଜଣ ଯାକ ବି ଯାଇଛନ୍ତି ଗୁଡ଼େ ଜାଗାକୁ, ଟୁରିଷ୍ଟ ଜାଗାକୁ ଯାଇକି ବୁଲାବୁଲି କରିଛନ୍ତି, ରହିଛନ୍ତି ବିଭିନ୍ନ ଜାଗାରେ। ତେଣୁ ସେଇ ବାବଦରେ କିଛି ଖର୍ଚ୍ଚ ବି ହେଇଛି ଏକ୍ସପେକ୍ଟ।
ଅନଲାଇନ୍ କ୍ରିକେଟ ଗେମ୍ରେ ପ୍ରତି ବଲ୍ ପିଛା 2000 ଟଙ୍କା ଲଗାଉଥିଲା ବୟଫ୍ରେଣ୍ଡ ବିକାଶ। ଯେତେ ବଲ୍ ପଡ଼ିବ ସେଇ ଅନୁସାରେ ଟଙ୍କା ପାଣି ଭଳି ଉଡ଼ୁଥିଲା। କେବଳ ଏ ଗୋଟିଏ ଗେମ୍ ନୁହେଁ, ଟାଇଗର ଏକ୍ସଚେଞ୍ଜ, ସିଲଭର ଏକ୍ସଚେଞ୍ଜ ଭଳି ଅନଲାଇନ୍ ଗେମ୍ ଖେଳିଛି ବିକାଶ। ଧରା ପଡ଼ିବା ପୂର୍ବରୁ ଯେଉଁ ମୋବାଇଲରେ ସେ ଏହି ଅନଲାଇନ୍ ଗେମ୍ ଖେଳୁଥିଲା, ତାକୁ ନଷ୍ଟ କରିଦେଇଛି। କେବଳ ସେତିକି ନୁହେଁ, 4 ବର୍ଷ ଭିତରେ କେମିତି ଗାର୍ଲଫ୍ରେଣ୍ଡ ପାୟଲ କଲେଜ ଟଙ୍କାକୁ ପ୍ରେମିକ ବିକାଶ ପାଖକୁ ପଠାଉଥିଲା, ତାର ମଧ୍ୟ ଖୋଲତାଡ଼ ହେଉଛି। ଅଧିକାଂଶ ଟଙ୍କା ୟୁପିଆଇ ଟ୍ରାଞ୍ଜାକ୍ସନ୍ ଜରିଆରେ ପଠାଯାଇଛି। ତେଣୁ ନ୍ୟାସନାଲ ପେମେଣ୍ଟ କଣ୍ଟ୍ରୋଲ ଅଫ୍ ଇଣ୍ଡିଆକୁ ପୋଲିସ ଚିଠି ଲେଖିଛି। କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା, ସେ ତଥ୍ୟ ପାଇଁ ଲେଖାଯାଇଛି। ରିମାଣ୍ଡରେ ଯିବା ପରେ ଖୋଲିବ କି 97 ଲକ୍ଷ ହଡ଼ପ ଟଙ୍କାର ସତ?
ହଁ, ମେନଲି ସେଇଥିପାଇଁ ଯେହେତୁ ପାୟଲ ଥିଲାବେଳେ ଇଏ ନଥିଲା ବିକାଶ କୁମାର, ତେଣୁ ସାମ୍ନା ସାମ୍ନା କଲା ପରେ ପାୟଲ ଯେଉଁ ପଇସା ତାକୁ ଦେଇଛି, ସେ କେଉଁ କେଉଁ ଆକାଉଣ୍ଟରେ ଦେଇଛି, ସେଟାକୁ ସେ ଆଡ଼ମିଟ୍ କଲା ପରେ ଦେନ୍ ସେ ଆକାଉଣ୍ଟର ଅଥେଣ୍ଟିସିଟି ବାବଦରେ ଆମେ ଭେରିଫିକେସନ୍ କରିବା ଆଉ ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ କରିବା।
ଏତେ ବଡ଼ ପରିମାଣର ଅନଲାଇନ୍ ଜୁଆ କ'ଣ ହେଉଛି କି ନାହିଁ? ଯଦି ଅନଲାଇନ୍ ଜୁଆ ବି ହୁଏ, ସେଥିରେ ଗୋଟିଏ ଆକାଉଣ୍ଟାଣ୍ଟ, ସେ ଗୋଟିଏ ଆକାଉଣ୍ଟ, ବ୍ୟାଙ୍କର ଆକାଉଣ୍ଟ ହୁଏ, ଆକାଉଣ୍ଟରୁ ପଇସା ଡିପୋଜିଟ୍ ହୁଏ, ୱିଥଡ୍ର ହୁଏ। ପଇସା କେମିତି ରିକଭରି ହେଇପାରିବ? ସିଏ ଆକ୍ଚୁଆଲି ଖେଳିକି ଖର୍ଚ୍ଚ କରିଦେଇଛି ବା ଅନ୍ୟ କୌଣସି ଜାଗାରେ ଏ ପଇସା ଇନଭେଷ୍ଟମେଣ୍ଟ କରିଛି, ଏଇସବୁ ଦିଗକୁ ବର୍ତ୍ତମାନ ପୋଲିସ ଲକ୍ଷ୍ୟ କରିକି ଏହାର ଇନଭେଷ୍ଟିଗେସନ୍ କରିବା କଥା।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।